ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ଓଡ଼ିଶା ଦେଇ ଗଡ଼ିବ ଚାରୋଟି ଆସ୍ଥା ଟ୍ରେନ୍, ସିଧା ଓଡ଼ିଶାରୁ ଆପଣ ଯାଇପାରିବେ ଅଯୋଧ୍ୟା। ଏହାଛଡ଼ା କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ଦେଖନ୍ତୁ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା, ଓଡ଼ିଶା ଦେଇ ଗଡ଼ିବ ଚାରୋଟି ଆସ୍ଥା ଟ୍ରେନ୍। ରାମ ମନ୍ଦିର ଉଦ୍ଘାଟନ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଦେଶ। ତେବେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ଗସ୍ତ କରୁଛନ୍ତି। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଗମନାଗମନକୁ ସରଳ କରିବା ପାଇଁ ପୂର୍ବତନ ରେଳପଥ ଅନେକ ଟ୍ରେନ୍ ଚଳାଇବ। ସେଥିମଧ୍ୟରୁ ଓଡ଼ିଶା ଦେଇ ଗଡ଼ିବ ଚାରୋଟି ଆସ୍ଥା ଏକ୍ସପ୍ରେସ୍। ଏହା ବିଭିନ୍ନ ଷ୍ଟେସନ ଦେଇ ଓଡ଼ିଶାକୁ ସିଧାସଳଖ ଅଯୋଧ୍ୟା ସହ ସଂଯୋଗ କରିବ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଆପଣମାନେ ଏଣିକି ସିଧା ଓଡ଼ିଶାରୁ ଯାଇପାରିବେ ଅଯୋଧ୍ୟା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଚାରୋଟି ଆସ୍ଥା ଏକ୍ସପ୍ରେସ୍। ଆଉ ଖବର ନମ୍ବର 2, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ମଧ୍ୟ ଆପଣମାନେ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆଗାମୀ ଆସିବାକୁ ଥିବା କିସ୍ତିର ଟଙ୍କା 2000 ମିଳିବାକୁ ଯାଉଛି। ଏହାଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ପୁଣି ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ଗ୍ରାଭେନ୍ସି, ଯାହା ଜରିଆରେ ଆପଣମାନେ ନୂତନ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର କାଳିଆ ଯୋଜନା ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଚାହିଁଲେ ଏଥିରେ ଅନଲାଇନ୍ ଗ୍ରାଭେନ୍ସି କରିପାରିବେ, ଯାହାଫଳରେ ଆପଣଙ୍କର ଆଗାମୀ ଆସିବାକୁ ଥିବା ଟଙ୍କା ମଧ୍ୟ ପାଇପାରିବେ। ତେବେ ଆପଣ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଆଉ ଖବର ନମ୍ବର 3, ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ଏମିତିକି ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ଓ ଭତ୍ତା ମଧ୍ୟ ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ। ରାଜ୍ୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ସହାୟିକା ଅର୍ଥାତ୍ ଏ ବ୍ୟବସ୍ଥାରେ ଅଥବା ଅନ୍ୟ କର୍ମୀଙ୍କ ଦରମା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ। ଏନେଇ ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ।